ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ଖୁବ ଭାଇରାଲ ହେଉଛି ଏହି ଭିଡିଓ। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ, ଆପଣ ବି କହିବେ ସତରେ ଏମିତି କେମିତି ହେଲା? ଏ ଭିଡିଓ କେଉଁଠିକାର? ଏହା ପଛର ସତ କଣ? କେମିତି ଘଟିଲା ପୁରା ଘଟଣା ଆମେ ଆପଣଙ୍କୁ ଜଣାଇବୁ। ଭିଡିଓଟି ହେଉଛି ସୁରଟର ଡିଂଡୋଲି ନିକଟସ୍ଥ ମାନସି ରେସିଡେନ୍ସି ଅଞ୍ଚଳର। ଅକ୍ଟୋବର 10 ତାରିଖରେ ଏ ଘଟଣା ଘଟିଥିଲା। ମହିଳା ଜଣକ ସକାଳୁ ପଡ଼ୋଶୀଙ୍କ ଘରକୁ ଯାଇ ମା ଦୁର୍ଗାଙ୍କ ଆଳତି ଦର୍ଶନ କରୁଥିଲେ। ସେହି ସମୟରେ ଜଣେ ପଡ଼ୋଶୀ ପୁରୁଣା ପାଣି ଟାଙ୍କିକୁ ବିକ୍ରି ପାଇଁ କବାଡ଼ିଆକୁ ଛାତ ଉପରୁ ପଠାଇଥିଲେ। କବାଡ଼ିଆ ହଠାତ୍ ଟାଙ୍କିଟିକୁ ଛାତ ଉପରୁ ତଳକୁ ଫୋପାଡ଼ିଥିଲେ। ବାସ୍, ସେହି ସମୟରେ ମହିଳା ଜଣକ ମାଙ୍କ ଦର୍ଶନ ସାରି ସେଓ ଖାଇ ରାସ୍ତା ପାରି ହେଉଥିଲେ। ସେହି ସମୟରେ ତାଙ୍କ ଉପରେ ପାଣି ଟାଙ୍କିଟି ପଡ଼ିଥିଲା। ହେଲେ ମହିଳାଙ୍କର କିଛି ବି ହେଲା ନାହିଁ। ଟାଙ୍କିଟି ବହୁତ ପୁରୁଣା ହୋଇଥିବାରୁ ମହିଳାଙ୍କ ମୁଣ୍ଡରେ ବାଜୁ ବାଜୁ ଟାଙ୍କିର ତଳ ଅଂଶ ଭାଙ୍ଗି ଯାଇଥିଲା ଏବଂ ସୌଭାଗ୍ୟବଶତଃ ମହିଳା ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ।
उस दिन आरती हुई, सुबह सुबह की आरती हुई, वो आरती में थी। और आरती का प्रसाद लेकर के, हाथ में प्रसाद लेकर के वो आती हैं घर। और घर आने के बाद में उनका क्या बोलते हैं, वो पुरानी टंकी थी ऊपर, तो सोचे कि कबाड़ वाले को दे दूँ। अब वो कबाड़ वाला से बात किए और हाथ में प्रसाद वो रखी हैं, और वो भीतर कबाड़ वाला ऊपर गया और ऊपर जाने के बाद में वो ऊपर से टंकी लेकर गिराता है भैया। अब ये भीतर चली गई हैं, तो कबाड़ वाले कोई गलती उसमें नहीं थी, लेकिन यह है कि अंदर वो गई हैं और फिर अंदर से ये बाहर आती हैं, उधर से हाथ से ऊपर से गिरा देना अचानक। लेकिन माई के चमत्कार है भैया कि गिरा उससे उनके मूड में से एकदम पट करके एकदम गिरा एकदम नीचे एकदम, और बीच के अंदर वो खड़ी हो गई और टंकी गिरी, बड़े जोर से लगा कि बम फटा।
तुम भी वहाँ दिख रहे थे।
अरे मैं तो था ही, मैं तो और शुक्ला जी दो आदमी तो थे ही। तो क्या बोलते हैं, उनको कहीं खरोच नहीं आया, वो माई की कृपा है भैया, इसको हम लोग चमत्कार देखा है।
ଭିଡିଓଟିକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ବି କିଛି କମ୍ ନୁହେଁ। କିଏ କହୁଛି ସତରେ କଣ ଏମିତି ଘଟିଗଲା, ତ ଆଉ କିଏ କହୁଛି ଏହି ମହିଳାଙ୍କୁ କେବଳ ମା ଦୁର୍ଗା ହିଁ ବଞ୍ଚାଇ ଦେଲେ। ମାଙ୍କର ନବଦିନାତ୍ମକ ପୂଜା ଚାଲିଥିବାରୁ ମହିଳା ରକ୍ଷା ପାଇଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେହିପରି ଘଟଣାଟି ନେଇ ଉକ୍ତ ମହିଳାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସୁରଟରୁ ଶୈଲେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।